ଆଜିର ପ୍ରଥମ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Jajpur, option B Puri, option C Kendrapara ବା ଅପସନ୍ ଡି ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ଦିଆଯାଇଥିବା ଚିତ୍ରଟି ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଅଟେ। ଏହା ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିର ଏକ ଛୋଟ ଅଂଶ କେଉଁ ଭାରତୀୟ ନୋଟର ପଛପଟେ ଛପାଯାଇଛି? ଅପସନ୍ ଏ 200 ଟଙ୍କିଆ ନୋଟ୍, ଅପସନ୍ ବି 100 ଟଙ୍କିଆ ନୋଟ୍, ଅପସନ୍ ସି 20 ଟଙ୍କିଆ ନୋଟ୍ ବା ଅପସନ୍ ଡି 10 ଟଙ୍କିଆ ନୋଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10 ଟଙ୍କିଆ ନୋଟ୍। ଦିଆଯାଇଥିବା ଚିତ୍ରଟି ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର ଅଟେ। ଉକ୍ତ ମନ୍ଦିରରେ ଥିବା କୋଣାର୍କ ଚକ୍ର 10 ଟଙ୍କିଆ ନୋଟ୍ର ପଛପଟେ ଛପାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରରେ କେଉଁ ଠାକୁର ପୂଜା ପାଆନ୍ତି? ଅପସନ୍ ଏ ଶିବଲିଙ୍ଗ, ଅପସନ୍ ବି ବିଷ୍ଣୁ ଭଗବାନ, ଅପସନ୍ ସି ଗଣେଶ ଠାକୁର ବା ଅପସନ୍ ଡି ମା ସରସ୍ୱତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିବଲିଙ୍ଗ। ଦିଆଯାଇଥିବା ଚିତ୍ରଟି ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ଚିତ୍ର ଅଟେ। ଏହା ଏକ ପ୍ରସିଦ୍ଧ ଶିବ ମନ୍ଦିର ହୋଇଥିବାରୁ ଏଠାରେ ଶିବଲିଙ୍ଗ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, option B Puri, option C Jajpur ବା ଅପସନ୍ ଡି କେନ୍ଦ୍ରାପଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାଜପୁର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ବିରଜା କ୍ଷେତ୍ରର ମନ୍ଦିର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିର ନାମ କ'ଣ? ଅପସନ୍ ଏ କାଳିଜାଇ ମନ୍ଦିର, ଅପସନ୍ ବି ସମଲେଶ୍ୱରୀ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର ବା ଅପସନ୍ ଡି ଜଗନ୍ନାଥ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମଲେଶ୍ୱରୀ ମନ୍ଦିର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଅବସ୍ଥିତ ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିରର ଚିତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Puri, option C Jajpur ବା ଅପସନ୍ ଡି କେନ୍ଦ୍ରାପଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେଉଁଝର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁଝର ଜିଲ୍ଲାରେ ଅବସ୍ଥିତ ମା ତାରିଣୀଙ୍କର ମନ୍ଦିର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଋଷିକୁଲ୍ୟା, ଅପସନ୍ ବି ଦୟାନଦୀ, ଅପସନ୍ ସି କୁଆଖାଇ ବା ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାନଦୀ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କଟକ ଜିଲ୍ଲାର ବଡ଼ାମ୍ବା ତହସିଲ ଅନ୍ତର୍ଗତ ଶାସଙ୍ଗ ଗ୍ରାମରେ ଅବସ୍ଥିତ ଭଟ୍ଟାରିକା ମନ୍ଦିରର ଚିତ୍ର ଅଟେ। ଏହା ମହାନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିରେ କେଉଁ ଦେବତା ବା ଦେବୀ ପୂଜା ପାଆନ୍ତି? ଅପସନ୍ ଏ ମା ତାରିଣୀ, ଅପସନ୍ ବି ମା ତାରାତାରିଣୀ, ଅପସନ୍ ସି ମା ଘଣ୍ଟେଶ୍ୱରୀ ବା ଅପସନ୍ ଡି ମା ସମଲେଶ୍ୱରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମା ତାରାତାରିଣୀ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ତାରାତାରିଣୀ ମନ୍ଦିରର ଚିତ୍ର ଅଟେ। ଏଠାରେ ମା ଆଦିଶକ୍ତି ତାରାତାରିଣୀ ରୂପରେ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିରେ ପହଞ୍ଚିବା ପାଇଁ କେତୋଟି ପାହାଚ ଅତିକ୍ରମ କରିବା ପାଇଁ ପଡ଼େ? Option A 149, option B 999, option C 1352 ବା ଅପସନ୍ ଡି 22। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1352। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ କପିଳାସ ମନ୍ଦିରର ଚିତ୍ର ଅଟେ। ଏଠାରେ ପହଞ୍ଚିବା ପାଇଁ 1352 ପାହାଚ ଅତିକ୍ରମ କରିବା ପାଇଁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ଠାକୁରଙ୍କର ନାମ କ'ଣ? ଅପସନ୍ ଏ ବାବା ପଞ୍ଚଲିଙ୍ଗେଶ୍ୱର, ଅପସନ୍ ବି ବାବା ଲିଙ୍ଗରାଜ, ଅପସନ୍ ସି ବାବା ବକ୍ରେଶ୍ୱର ବା ଅପସନ୍ ଡି ବାବା ଭୂଷଣ୍ଡେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାବା ପଞ୍ଚଲିଙ୍ଗେଶ୍ୱର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଚିତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ଠାକୁରଙ୍କର ନାମ କ'ଣ? ଅପସନ୍ ଏ ବାବା ପଞ୍ଚଲିଙ୍ଗେଶ୍ୱର, ଅପସନ୍ ବି ବାବା ଲିଙ୍ଗରାଜ, ଅପସନ୍ ସି ବାବା ଭୂଷଣ୍ଡେଶ୍ୱର ବା ଅପସନ୍ ଡି ବାବା ଆଖଣ୍ଡଳମଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାବା ଆଖଣ୍ଡଳମଣି। ପାର୍ଶ୍ୱରେ ଦେଖାଯାଉଥିବା ଚିତ୍ରଟି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅବସ୍ଥିତ ବାବା ଆଖଣ୍ଡଳମଣିଙ୍କର ଚିତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ହ୍ରଦ ମଧ୍ୟରେ ଅବସ୍ଥିତ? Option A Tampara, option B Chilika, option C Ansupa ବା ଅପସନ୍ ଡି କାଞ୍ଜିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି କାଳିଜାଇ ମନ୍ଦିରର ଚିତ୍ର ଅଟେ। ଏହା ଚିଲିକା ହ୍ରଦ ମଧ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Rourkela, option C Baripada ବା ଅପସନ୍ ଡି ଫୁଲବାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ରାମ ମନ୍ଦିରର ଚିତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ପ୍ରସିଦ୍ଧ ପରମ୍ପରା ସହ ଜଡ଼ିତ? Option A Sital Shashthi, option B Dhanuyatra, option C Rath Yatra ବା ଅପସନ୍ ଡି ଚଡ଼କ ମେଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରଥଯାତ୍ରା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଗୁଣ୍ଡିଚା ମନ୍ଦିରର ଚିତ୍ର ଅଟେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ନିଜର ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିରରୁ ବାହାରି ଏଇଠାରେ ହିଁ ଅବସ୍ଥାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଦୟାନଦୀ, ଅପସନ୍ ବି ଋଷିକୁଲ୍ୟା, ଅପସନ୍ ସି କୁଆଖାଇ ବା ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଋଷିକୁଲ୍ୟା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ପ୍ରସିଦ୍ଧ ମା ରାମଚଣ୍ଡୀଙ୍କର ମନ୍ଦିର ଅଟେ। ଏହା ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Rourkela, option C Khiching ବା ଅପସନ୍ ଡି ଫୁଲବାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖିଚିଂ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଖିଚିଂଠାରେ ଥିବା କିଚକେଶ୍ୱରୀ ମନ୍ଦିରର ଚିତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିର ନାମ କ'ଣ? ଅପସନ୍ ଏ 64 ଯୋଗିନୀ ମନ୍ଦିର, ଅପସନ୍ ବି ସମଲେଶ୍ୱରୀ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର ବା ଅପସନ୍ ଡି ଜଗନ୍ନାଥ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 64 ଯୋଗିନୀ ମନ୍ଦିର। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି 64 ଯୋଗିନୀ ମନ୍ଦିରର ଚିତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି କାହା ସ୍ମୃତିରେ ନିର୍ମାଣ କରାଯାଇଥିଲା? Option A Langula Narasingha Deva, option B Bishu Maharana, option C Chandrika Devi ବା ଅପସନ୍ ଡି ରାଣୀ ଗୁଣ୍ଡିଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରିକା ଦେବୀ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି, ଯାହାର ନାମ ଅନନ୍ତ ବାସୁଦେବ ମନ୍ଦିର ଅଟେ, ଏହା ତ୍ରୟୋଦଶ ଶତାବ୍ଦୀରେ ରାଜା ବାସୁଦେବଙ୍କ ଦ୍ୱାରା ନିଜର ପତ୍ନୀ ଚନ୍ଦ୍ରିକା ଦେବୀଙ୍କ ସ୍ମୃତିରେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Huma, option C Baripada ବା ଅପସନ୍ ଡି ଫୁଲବାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୁମା।
ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ସମ୍ବଲପୁର ଜିଲ୍ଲାର ହୁମାଠାରେ ଥିବା ବକ୍ର ମନ୍ଦିରର ଚିତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମନ୍ଦିରରେ ପୂଜା ପାଉଥିବା ଠାକୁର ନିଜ ଭକ୍ତଙ୍କ ପାଇଁ କେଉଁ ଖାଦ୍ୟ ପଦାର୍ଥ ଚୋରି କରି ଲୁଚାଇ ରଖିଥିବାରୁ ତତ୍ ଅନୁଯାୟୀ ଉକ୍ତ ଠାକୁରଙ୍କର ନାମକରଣ ହୋଇଅଛି? ଅପସନ୍ ଏ ଲଡ଼ୁ, ଅପସନ୍ ବି ଆମ୍ବ, ଅପସନ୍ ସି ଖିଚିଡ଼ି ବା ଅପସନ୍ ଡି କ୍ଷୀରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ଷୀରା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଓଡ଼ିଶାର ବାଲେଶ୍ୱରର ରେମୁଣାଠାରେ ଥିବା କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିରର ଚିତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦେଖାଯାଉଥିବା ମୂର୍ତ୍ତିଟି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Rourkela, option C Baripada ବା ଅପସନ୍ ଡି ଫୁଲବାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଉରକେଲା। ଚିତ୍ରରେ ଦେଖାଯାଉଥିବା ମୂର୍ତ୍ତିଟି ଓଡ଼ିଶାର ରାଉରକେଲାଠାରେ ଥିବା ହନୁମାନ ବାଟିକାର ମୂର୍ତ୍ତି ଅଟେ।